ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ସଙ୍ଗ୍ ଉପରେ ଆମେ ରିଆକ୍ସନ୍ କରିବା। ଗୀତଟିର ନାଁ ହେଉଛି କେବେ ଆସି ତୁ, ଯେଉଁଥିରେ ଆକ୍ଟିଂ କରିଛନ୍ତି ସନୋଜ ଏବଂ ମୀରା ଏବଂ ଯେଉଁଟା ଗୀତଟାକୁ ଗାଇଛନ୍ତି କୁଲଦୀପ ଏବଂ ଅସୀମା ପଣ୍ଡା। ଆସନ୍ତୁ ତାର ରିଆକ୍ସନ୍ କରିବା।
କେବେ ଆସି ତୁ କହିଦବୁ ମତେ ଭଲ ପାଉ, ଖୁସିରେ ମୁଁ ଦେଖୁଥିବି ତ।
ଆରେ, ତୋତେ ଗୋଟେ ଲଭ୍ ଷ୍ଟୋରି କହୁଛି, ଶୁଣ।
ହେଁ, ଲଭ୍ ଷ୍ଟୋରି?
ହଁ।
ହଁ, କହ।
ଦୁନିଆରେ ନା ଡିଫରେଣ୍ଟ ଟାଇପ୍ର ଲୋକ ଥାନ୍ତି।
ହିରୋଙ୍କ ସାଙ୍ଗ ହିରୋଙ୍କ ଲଭ୍ ଷ୍ଟୋରି ତାଙ୍କ ସାଙ୍ଗ ସାଙ୍ଗରେ ସେୟାର କରୁଛନ୍ତି।
ସମସ୍ତଙ୍କର ରୁଟିନ୍ ଅଲଗା ଅଲଗା ଥାଏ। କାହାର ପଢ଼ିବାକୁ ନେଇ ରୁଟିନ୍, କାହାର ଖାଇବାକୁ ନେଇ ରୁଟିନ୍ ଆଉ କାହାର ଫିଟନେସ୍କୁ ନେଇ ରୁଟିନ୍। ଆଉ ମୋ ସାଙ୍ଗର ଲଭ୍ ରୁଟିନ୍।
ଲଭ୍ ରୁଟିନ୍ ମାନେ?
ରୁଟିନ୍ ବିଷୟରେ କୁହାଯାଉଛି, ଲଭ୍ ରୁଟିନ୍ ବିଷୟରେ।
ମାନେ?
Thank you.
Thank you. ମାନେ ତା ଲଭ୍ ହେଉଛି ମୀରା।
ହିରୋଇନଙ୍କର ଏଣ୍ଟ୍ରି ହେଉଛି।
ଆଉ ମୋ ସାଙ୍ଗକୁ ଠିକ୍ ଜଣାଥାଏ, ମୀରା 7ଟାରେ ଉଠେ, 7:15ରେ ବ୍ରସ୍ କରେ ଆଉ 8ଟାରେ ଅଫିସ୍ ପାଇଁ ରେଡ଼ି ହେଇଯାଏ।
ହିରୋଇନ ପୁରା ରୁଟିନକୁ ଫଲୋ କରୁଛନ୍ତି।
ଆଉ 9ଟା ବେଳେ ଅଫିସର 3 ନମ୍ବର ଫ୍ଲୋରରେ ମୀରା ପହଞ୍ଚିଯାଏ।
ତାହେଲେ ତୋ ସାଙ୍ଗ ସେତେବେଳେ କ'ଣ କରୁଥାଏ?
ମୋ ସାଙ୍ଗ ଆଉ କ'ଣ କରିବ? ତା ଲଭ୍ ରୁଟିନ୍କୁ ଫଲୋ କରି ସେ ଆଗୁଆ ଅଫିସରେ ପହଞ୍ଚି ଯାଇଥାଏ।
ହିରୋଙ୍କର ଏଣ୍ଟ୍ରି ହେଲା। ହିରୋ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
କେବେ ଆସି ତୁ କହିଦବୁ ମତେ ଭଲ ପାଉ।
ହିରୋଇନ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଖୁସିରେ ମୁଁ ଦେଖୁଥିବି ତତେ, ତୁ ସିଏ ନା କିଏ ଆଉ। କେବେ ଆସି ତୁ କହିଦବୁ ମତେ ଭଲ ପାଉ।
ହିରୋ ତାଙ୍କୁ ଲୁଚି ଲୁଚି ସବୁବେଳେ ଦେଖୁଛନ୍ତି, ନୋଟିସ୍ କରୁଛନ୍ତି, ତାଙ୍କ ଚାରିପାଖେ ରହିବା ପାଇଁ ଚେଷ୍ଟା କରୁଛନ୍ତି।
ଖୁସିରେ ମୁଁ ଦେଖୁଥିବି ତତେ, ତୁ ସିଏ ସେଇ ମୁହୂର୍ତ୍ତଟା ମୋର ସାଙ୍ଗେ ଥିବା ସ୍ମୃତି ତୋର, ବାସ୍ ଏତିକି ମୁଁ ଚାହେଁ ପ୍ରେମରେ।
ଏବଂ ଅନ୍ୟମନସ୍କ ସବୁବେଳେ ହିରୋ ରହୁଛନ୍ତି।
ଏଇ ଜୀବନଟା ମୋର ଥାଉ ସାଙ୍ଗେ ଖାଲି ତୋର, ସବୁଦିନ ପାଇଁ ତୋ ସାଥିରେ।
ଏଇଟା ହିରୋଙ୍କ ତରଫରୁ ଗୋଟେ one sided love ଅଛି।
ଶୁଣିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତୋତେ ରେ, ବୁଝିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତୋତେ ରେ, ଶୁଣିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତୋତେ ରେ, ବୁଝିବାକୁ ଚାହେଁ ମୁଁ ଚାହେଁ।
ହିରୋ ଫୁଲ ନେଇକି ଆସୁଛନ୍ତି ହିରୋଇନଙ୍କ ପାଇଁ, ଗୋଲାପ ଫୁଲ। ହିରୋଇନ ଶୋଇପଡ଼ିଛନ୍ତି ଲାପଟପ୍ ଉପରେ, କାମ କରି କରି ଥକି ଯାଇଛନ୍ତି। ସେଇ ସମୟରେ ରୋଜ ଧରି ଆସିଛନ୍ତି ସନୋଜ।
କେବେ ଆସି ତୁ କହିଦବୁ ମତେ
ଆଉ ଲାପଟପ୍ ଉପରେ ରୋଜଟାକୁ ରଖିଦେଇଛନ୍ତି। ମାନେ ହିରୋଇନ ଜାଣିନାହାନ୍ତି, ହିରୋଇନ କିନ୍ତୁ ଶୋଇଛନ୍ତି। ରେଡ୍ ଶାଢ଼ୀରେ ହିରୋଇନ ପୁରା ହଟ୍ ଲାଗୁଛନ୍ତି। ସମସ୍ତେ ତାକୁ ଅନଉଛନ୍ତି। ଆଉ ଯିଏ ଅନଉଛି ସନୋଜ ତାଙ୍କ ମୁହଁକୁ ଆଖି ବନ୍ଦ କରିଦଉଛନ୍ତି।
ଆମେ ପାଖାପାଖି ହାତ ଧରି ଦୁହିଁଙ୍କର ହସୁଥିବ ଦେଖି ଆମ ଆଖି ଥିବ ସାକ୍ଷୀ ସେ ପ୍ରେମର।
ହିରୋ ଚାହୁଁନାହାନ୍ତି ତାଙ୍କ ଗାର୍ଲଫ୍ରେଣ୍ଡକୁ ଆଉ କିଏ ମାନେ ନଜରରେ ଦେଖୁ।
ଥିବା ଦୁହେଁ ଆମେ ପାଖା ପାଖି ହାତ
ହିରୋ ହିରୋଇନଙ୍କର ଗୋଟେ ଡ୍ୟାନ୍ସ ସିନ୍ ଚାଲିଛି, ବହୁତ ଭଲ ଡ୍ୟାନ୍ସ କରୁଛନ୍ତି।
ହସୁଥିବ ଦେଖି ଆମ ଆଖି ଥିବ।
ସାକ୍ଷୀ ସେ ପ୍ରେମର।
ଏଇଟା କିନ୍ତୁ ହିରୋ ଭାବୁଥିଲେ, ଏଇଟା ରିଅଲ ନୁହେଁ। ଡ୍ୟାନ୍ସ ଯୋଉ କରୁଛନ୍ତି, ହିରୋ ଭାବୁଛନ୍ତି। ଏଇଟା ତାଙ୍କର ୱାନ୍ ସାଇଡେଡ୍ ଲଭ୍ ହିଁ ଅଛି।
ପାଏ କେତେ ଭଲରେ, ପାରେ ନାହିଁ କହିରେ, ଜାଣେ ଯାହା ମନ ଖାଲି। ଶୁଣିବାକୁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ ତୋତେରେ, ବୁଝିବାକୁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ ତୋତେରେ, ଶୁଣିବାକୁ ଚାହେଁ।
ହିରୋଇନ ଗୋଟେ ବଢିଆ କଲରଫୁଲ ଶାଢୀ ପିନ୍ଧିଛନ୍ତି।
ମୁଁ ଚାହେଁ ତୋତେରେ, ବୁଝିବାକୁ ଚାହେଁ, ମୁଁ ଚାହେଁ।
ବହୁତ ସୁନ୍ଦର ଲାଗୁଛି। ଶାଢୀର କଲର କମ୍ବିନେସନ ବହୁତ ବଢିଆ ଲାଗୁଛି। ହିରୋ ପୁଣି ଥରେ ତ ରୋଜ ଦେଇଥିଲେ, ସେ ଶୋଇପଡ଼ିଥିଲେ, ପୁଣି ଥରେ ରୋଜ ଆଣିକି ରଖିଛନ୍ତି। ଦେଖିବା ଏଥର ଦେଖୁଛନ୍ତି ନା ନାହିଁ।
ମୋରି ବାଟରେ, ମୋରି ସାଥିରେ, ସବୁବେଳେ ଚାହେଁ ତତେ ମୁଁ ସାଙ୍ଗରେ। ମୋରି ପ୍ରେମର ଅଭୁଲା ସ୍ମୃତିରେ ଥା ସବୁବେଳେ ମୋରି ପାଖରେ।
ଭଲ ଲାଗେ କାହିଁ ତତେ ଦେଖିବାକୁ, ଭଲ ଲାଗେ କାହିଁ ତତେ ଭାବିବାକୁ। ଏତିକି ବୁଝିଛି, ସବୁ ପ୍ରେମ ଖାଲି ତୋ ପାଇଁ।
ଗୋଟେ ଇମୋସନାଲ ସିନ୍ ଚାଲିଛି, ଯୋଉଠିକି ହିରୋଇନ ଆଉ ଜଣେ ହିରୋ ଅଛନ୍ତି ଏଥିରେ, ଯିଏକି ହିରୋଇନ କି ଭଲ ପାଆନ୍ତି। ତ ସେଇଥିପାଇଁ ଏଠି ଗୋଟେ ଟ୍ୱିଷ୍ଟ ହେଇଯାଇଛି। ହିରୋଇନ ବର୍ତ୍ତମାନ ଫୁଲକୁ ରୋଜକୁ ଦେଖିଛନ୍ତି। ଦିଥର ଯାକ ରୋଜ ହିରୋଇନ ନେଇଛନ୍ତି, କିନ୍ତୁ ରୋଜ ନେଇକି ବର୍ତ୍ତମାନ ଟିକେ ହସିଲେ। ଟ୍ୱିଷ୍ଟ, ହିରୋଇନ କ'ଣ ପଡ଼ି ଯାଉଛନ୍ତି। ହିରୋଇନଙ୍କର କ'ଣ ହେଇଥିଲା, 2 ମାସ ପରେ ଦେଖାଉଛି। ପୁଣି ସନୋଜ ଗୋଟେ ବଞ୍ଚ ଅଫ୍ ରୋଜ ନେଇକି ଆସିଛନ୍ତି। ଓହୋ, ହିରୋଇନକୁ ଗୋଟେ କ'ଣ ବଡ଼ ଟାଇପ୍ର ରୋଗ ହେଇଛି, ଯାହାଫଳରେ ତାଙ୍କ ଚୁଟି ନାହିଁ, ତାଙ୍କ ମୁହଁ ଫେସ୍ ଗ୍ଲୋ କିଛି ନାହିଁ।
Excuse me, sir.
Moral of the story is, ରୁଟିନଟା ବନେଇବା ବଡ଼ କଥା ନୁହଁ, ତାକୁ ଲାଇଫ୍ ଟାଇମ୍ ମେଣ୍ଟେନ୍ କରିବାଟା ବଡ଼ କଥା।
ଇମୋସନାଲ ସିନ୍ ଲାଷ୍ଟକୁ ଗୋଟେ ରହିଯାଇଛି। ମାନେ ଏତେ ମାନେ ତ ଭିଡ଼ିଓଟା ତ ଆମେ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ସବୁଠୁ ବଡ଼ କଥା ହେଉଛି ମୋର ମୋଷ୍ଟ ଫେଭରାଇଟ୍ ଆକ୍ଟର ସନୋଜ କୁମାର, ଯିଏକି ସିନ୍ଦୁରର ଅଧିକାରରେ ଆପଣ ସମସ୍ତଙ୍କର ଫେଭରାଇଟ୍, ସିଏ ଆକ୍ଟିଂ କରିଛନ୍ତି। ତ ତା ସହିତ ବ୍ୟୁଟିଫୁଲ୍ ଆକ୍ଟର ମୀରା ବି ଅଛନ୍ତି। ତ ଦୁଇ ଜଣଙ୍କର କମ୍ବିନେସନ୍ ପୁରା ବଢ଼ିଆ ଲାଗୁଛି। ତ ଷ୍ଟୋରି ହେଉଛି ଯେ ହିରୋର ସାଙ୍ଗ ଜଣେ ତାଙ୍କର ଜଣେ ଫ୍ରେଣ୍ଡକୁ ହିରୋଙ୍କ ଷ୍ଟୋରି, ଲଭ୍ ଷ୍ଟୋରି ବିଷୟରେ କହୁଛନ୍ତି, କେମିତି ସେ ହିରୋଇନକୁ ଫଲୋ କରନ୍ତି, ତାଙ୍କ ରୁଟିନକୁ ଫଲୋ କରନ୍ତି, କେଉଁ ଟାଇମ୍ରେ ତାଙ୍କ ସହିତ ଅଫିସରେ ମିଟ୍ କରନ୍ତି। ସେଇଟା ଗୋଟେ ୱାନ୍ ସାଇଡ଼େଡ଼ ଲଭ୍ ଭଳି ଲାଗୁଛି, ୱାନ୍ ସାଇଡ଼େଡ଼ ଲଭ୍। ତ ହିରୋଙ୍କ ତରଫରୁ ଭଲ ପାଇବାଟା ହେଉଛି, ହିରୋଇନ୍ ନ ଜାଣିଲା ଭଳିଆ ହେଉଛନ୍ତି। ଦୁଇଥର ଫୁଲ ହିରୋ ଦେବା ପାଇଁ ଟ୍ରାଏ କରିଛନ୍ତି, କିନ୍ତୁ ହିରୋଇନ୍ ପଛରେ ଜଣାପଡ଼ିଲା ଯେ ହିରୋଇନ୍ ଦେଖୁଛନ୍ତି, କିନ୍ତୁ ନ ଜାଣିଲା ଭଳିଆ ଅନନୋଇଙ୍ଗଲି ରଖିଦେଉଛନ୍ତି। ତା ପଛରେ ବି ଗୋଟେ ବଡ଼ ରିଜିନ୍ ଅଛି। କ'ଣ ଆପଣ ଜାଣିବା ପାଇଁ ଚାହିଁବେ ନା? ରିଜିନ୍ଟା ହେଉଛି ଯେ କିଛି ଡ୍ୟାନ୍ସ କଲା ପରେ ତାଙ୍କ ମୁଣ୍ଡ କିଛି ବୁଲେଇ ଦେଉଛି। ତ ତାପରେ ଦିହଟା ରିଭିଲ୍ ହେଉଛି, ତ ସେତେବେଳେ ତାଙ୍କ ମୁଣ୍ଡରେ ଚୁଟି ନାହିଁ। ତ ତାଙ୍କୁ କ୍ୟାନ୍ସର ହେଇଛି, ରୋଗ ହେଇଛି। ତାପରେ ମଧ୍ୟ, କ୍ୟାନ୍ସର ହେଲା ପରେ ମଧ୍ୟ ସିଏ ତାଙ୍କର ଲଭ୍ଟା ତାଙ୍କ ପ୍ରତି କମିଯାଇନି।
ତାଙ୍କ ଲଭ୍ଟା ଯେମିତି ଥିଲା ସେମିତି ତାଙ୍କ ପ୍ରତି ଅଛି। ତ ଏଥିରୁ ଆମେ ଶିଖୁଛେ କ'ଣ ଯେ ସୁନ୍ଦରତା ମ୍ୟାଟର୍ କରେନି ଲଭ୍କୁ ଏକ୍ଜିଷ୍ଟ କରିବା ପାଇଁ। ଆମେ ଯଦି କେବଳ ଲଭ୍ ପାଇଁ ରୁଟିନ୍ ତିଆରି କରିଦେଲେ ହେବନି, ତାକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ନିଭେଇବା ପାଇଁ ଦରକାର ନିହାତି। ଆଉ ଯେଉଁମାନେ ବି ଭଲ ପାଉଛନ୍ତି, ଏମିତି ଟ୍ରୁ ଲଭ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ସାଥ ଦିଅନ୍ତୁ। ଓଭରଅଲ୍ ସଙ୍ଗରେ ଲିରିକ୍ସ ବହୁତ ସୁନ୍ଦର ହେଇଛି, ପିକ୍ଚରାଇଜେସନ୍ ବହୁତ ଭଲ ହେଇଛି, ହିରୋ ହିରୋଇନଙ୍କ କେମିଷ୍ଟ୍ରି ମଧ୍ୟ ବହୁତ ବଢ଼ିଆ ଲାଗୁଛି ଏବଂ ଲାଷ୍ଟକୁ ଯେଉଁ ସସ୍ପେନ୍ସ ରିଭିଲ୍ ହେଇଛି, ସେଇଟା ଦେଖିକି ବି ଆଶ୍ଚର୍ଯ୍ୟ ଲାଗୁଛି ଆଉ ସେଇଟା ବି ବହୁତ ହାର୍ଟ ଟଚିଂ ଲାଗିଲା। ତା ସହିତ ଆଉ ଯଦି ମୋତେ ଗୀତ ପାଇଁ ରେଟିଂ ଦେବା ପାଇଁ ପଡ଼େ, ତ ମୁଁ 10ରୁ ତାକୁ 9 ଦେବି ଆଉଟ୍ ଅଫ୍ 10। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ, ଜଣାଇବାକୁ ଜମା ବି ଭୁଲିବେନି। ତ ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ଏବଂ ମୋ ରିଆକ୍ସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବା ପାଇଁ ଚାହୁଁଛନ୍ତି, ଅରିଜିନାଲ୍ ଭିଡ଼ିଓ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଠିକୁ ଯାଇ ମଧ୍ୟ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ରହୁଛି ଆଜି ପାଇଁ ଏତିକି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ଥାଆନ୍ତୁ। Bye bye.